ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟମଙ୍ଗଳ। ମହାପ୍ରଭୁ ଦାରବୀ ତନୁଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେ ଲୀଳାରେ ମହାପ୍ରଭୁଙ୍କର ଭିତର ଚନ୍ଦନ, ଯାହାକୁ କୁହାଯାଇଥାଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦୁଇ ପ୍ରକାର, ଗୋଟିଏ ବାହାର ଚନ୍ଦନ, ଗୋଟିଏ ଭିତର ଚନ୍ଦନ। ଯେତେବେଳେ ବାହାର ଚନ୍ଦନ 21 ଦିନ ସରିଯାଇଥାଏ, ମହାପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। କିନ୍ତୁ ଭିତର ଚନ୍ଦନରେ ମହାପ୍ରଭୁ ଯେପରି ଭାବରେ ବାହାର ଚନ୍ଦନରେ ଭିତରେ ମହାପ୍ରଭୁ କ'ଣ କରନ୍ତି ନା ଚନ୍ଦନ ଲାଗି ହୋଇଥାନ୍ତି, ସେଇଭଳି ଭାବରେ ଚନ୍ଦନ ଲାଗି ମଧ୍ୟ ହୋଇଥାନ୍ତି। କିନ୍ତୁ ବିଶେଷ ଭାବରେ ମହାପ୍ରଭୁଙ୍କର ଭିତର ଚନ୍ଦନରେ ଚନ୍ଦନ ଲାଗି ସହିତ ଜଳକ୍ରୀଡ଼ା ରହିଛି। ଏ ଜଳକ୍ରୀଡ଼ା ମଣ୍ଡପ ସ୍ୱତନ୍ତ୍ର ଭାବରେ ଅଛି। ସେଇ ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁ ଜଳକ୍ରୀଡ଼ା କରିଥାନ୍ତି। କେତେ ଦିନ ନା 4 ଦିନ କେବଳ। ମହାପ୍ରଭୁଙ୍କର ଏକାଦଶୀ, ଦୁଇଟି ଏକାଦଶୀ, ଗୋଟିଏ ଅମାବାସ୍ୟା ଆଉ ଶୀତଳ ଷଷ୍ଠୀ, ଏ 4 ଦିନରେ ମହାପ୍ରଭୁଙ୍କର 4 ପ୍ରକାରର ମହାପ୍ରଭୁ ଜଳକ୍ରୀଡ଼ା କରିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ, ପ୍ରଥମରୁ ଆରମ୍ଭ ହୋଇଥାଏ ଯେତେବେଳେ ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସର୍ବାଙ୍ଗରେ ଚନ୍ଦନ ଲାଗି ଆଉ ସର୍ବାଙ୍ଗର ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ବେଶ ମଧ୍ୟ ହୋଇଥାଏ। କିନ୍ତୁ ଏହି 4 ଦିନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରି ମହାପ୍ରଭୁ ଶ୍ରୀଦେବୀ ଆଉ ତା ସହିତ ମଦନ ମୋହନଙ୍କର ସେଠାରେ ସମ୍ପୂର୍ଣ୍ଣ ଭାବରେ ଜଳକ୍ରୀଡ଼ା କରିଥାନ୍ତି। ରାଘବ ଦାସ ମଠ ତରଫରୁ ସେଠାରେ ମଧ୍ୟ ମହାପ୍ରଭୁଙ୍କୁ ଭୋଗ ମଧ୍ୟ ଯୋଗାଯାଇଥାଏ। ତାପରେ ବେଶ ଶୃଙ୍ଗାର ହୋଇ ମହାପ୍ରଭୁଙ୍କ ଶୀତଳ ଭୋଗ ହୋଇସାରିଲା ପରେ ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ, ଗୋଟିଏ ଏକାଦଶୀ ନାମ ହେଉଛି ଜଳକ୍ରୀଡ଼ା ଏକାଦଶୀ, ପ୍ରଥମ ମହାପ୍ରଭୁ ସେଇଦିନ କରିଥାନ୍ତି। କିନ୍ତୁ ଅନ୍ତିମ ମହାପ୍ରଭୁ ଜଳକ୍ରୀଡ଼ା କରିଥାନ୍ତି ଯେଉଁ, ସେ ମଧ୍ୟ ଏକାଦଶୀ, କିନ୍ତୁ ରୁକ୍ମିଣୀ ହରଣ ଏକାଦଶୀ। ସେଇଦିନ ମହାପ୍ରଭୁ ଯେହେତୁ ମଦନ ମୋହନ ଆଉ ଶ୍ରୀଦେବୀଙ୍କର ବିବାହ ମହୋତ୍ସବ ହୋଇଥାଏ, ରୁକ୍ମିଣୀକୁ ହରଣ କରିଥାନ୍ତି, ସେଦିନ କେବଳ ଦୋଳ ଗୋବିନ୍ଦଙ୍କର ମହାପ୍ରଭୁଙ୍କର କେବଳ ହୋଇଥାଏ କ'ଣ ମହାପ୍ରଭୁଙ୍କର ସେଠାରେ ହିଁ ଜଳ, ଅର୍ଥାତ୍ ମହାପ୍ରଭୁଙ୍କୁ ସେଠାରେ ହିଁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ସେଇଦିନ କେବଳ ମଦନ ମୋହନ ନ ଯାଇ ଶ୍ରୀଦେବୀ ନ ଯାଇ ମଦନ ମୋହନ ହିଁ ଜଳକ୍ରୀଡ଼ା କରିଥାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦୀପର ଧୂପ ପରେ ପରେ ଜାତ ଭୋଗ, ଜାତ ଭୋଗ ପରେ ପରେ ହିଁ ମହାପ୍ରଭୁଙ୍କର ଏ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ନିଶ୍ଚିତ ଭାବରେ ଯେତେବେଳେ ଯେପରି ଭାବରେ ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ ମଧ୍ୟ 21 ଦିନ, ସେ 21 ଦିନ ଭିତରେ ମହାପ୍ରଭୁଙ୍କର 4 ଦିନ ଜଳକ୍ରୀଡ଼ା ରହିଥାଏ। ଇଏ ଜ୍ୟେଷ୍ଠ ପୂର୍ଣ୍ଣିମା ପୂର୍ବ ଦିନ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସରିଥାଏ ମହାପ୍ରଭୁଙ୍କର ଭିତର ଚନ୍ଦନ।